ରୋଡ଼ ସେଫଟି ଉଇକ ସେଲିବ୍ରେଟ୍ କରାଯାଉଛି, କିନ୍ତୁ ମୁଁ କହିବି ରୋଡ଼ ସେଫଟି ୱିକ୍ ନାହିଁ, ରୋଡ଼ ସେଫଟି ୟିଅର ଭାବିକି ଚାଲନ୍ତୁ। ଆମେ ଆଜି ଗୋଟେ ଦିନ ପାଇଁ ଆସିଛୁ ଆପଣଙ୍କୁ ଆୱେରନେସ୍ ଦେବା ପାଇଁ। ପୋଲିସ ଭାଇମାନେ, ଟ୍ରାଫିକ୍ ପୋଲିସ, କମିଶନରେଟ୍ ପୋଲିସ ଆପଣଙ୍କୁ 365 ଡେଜ୍ ନିଜର ସବୁ ଭଲ ଅକେଜନ୍, ପର୍ବପର୍ବାଣୀ ଛାଡ଼ିକି ଆପଣମାନଙ୍କୁ ସେଫ୍ଟି ସିକ୍ୟୁରିଟି ଦେଉଛନ୍ତି। ବଟ୍ ମୁଁ ଏଇଆ କହିବାକୁ ଚାହିଁବି ଯେ ଆମ ଜୀବନ ଆମ ହାତରେ, କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ନିଜେ ସେଫ୍ ରହିବା, ନିଜ ଜୀବନକୁ ବଞ୍ଚେଇବା, ତା ସହିତ ନିଜ ଫ୍ୟାମିଲି ଯିଏକି ଆପଣଙ୍କ ପାଇଁ ୱେଟ୍ କରିଛନ୍ତି ଘରେ, ତାଙ୍କ ପାଇଁ ସେଫ୍ ଫେରିକି ଆସିବା। ତା ସହିତ କହିବି, ରୋଡ଼ ଉପରେ ଆପଣ ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁନି। ନିଜ ଜୀବନ ଆପଣ ହରାଉଛନ୍ତି, ତା ସହିତ ପାଖ ସାମ୍ନା ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ। ଆପଣ ଫୁଟପାଥରେ ଗୋଟେ ପିଲା ଚାଲୁଥିବ, ତାକୁ ଯାଇକି ଆପଣ ଖାଲିଟାରେ ପିଟି ଦେଉଛନ୍ତି, ତା ଜୀବନଟି ପଳାଉଛି। ସୋ ଏମିତି କାମ କରନ୍ତୁନି। ଆନିମଲ୍ସ ମାନଙ୍କୁ ହର୍ଟ କରନ୍ତୁନି, ଯେଉଁମାନେ ଫୁଟପାଥରେ ଶୋଇଛନ୍ତି, ଆମେ ଡ୍ରିଙ୍କ କରିକି ଡ୍ରାଇଭ୍ କରିକି ତାଙ୍କୁ ଯାଇକି ଚଢ଼େଇ ଦେଉଛନ୍ତି। ସେଫ୍ ଡ୍ରାଇଭ୍ କରନ୍ତୁ, ସ୍ପିଡ୍ କଣ୍ଟ୍ରୋଲରେ ରଖନ୍ତୁ, ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନନ୍ତୁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ୟେସ୍, ଅଗେନ୍ ମୁଁ କହିବାକୁ ଚାହିଁବି, ନିଜ ଜୀବନ ନିଜ ହାତରେ। Please be careful, please, please be careful.